ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତର ତଥା ତୃତୀୟ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସିଥିଲେ। ଆଦ୍ୟ ସେବକ ଜୟନ୍ତ ଚନ୍ଦ୍ର ମଦ୍ରାଜ ହରିଚନ୍ଦନ ଛେରା ପହଁରା କରିଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ପରେ 108 ଗଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବିନା ଭକ୍ତରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁସାରେ ରଥ ଦାଣ୍ଡ 144 ଧାରା ଜାରି କରାଯାଇଥିବାରୁ ଭକ୍ତ ଆସିନଥିଲେ। ପୋଲିସ କଡ଼ା ପଦକ୍ଷେପମାନ ଗ୍ରହଣ କରିଛି। କାଲି ପର୍ଯ୍ୟନ୍ତ 144 ବଳବତ୍ତର ରହିବ ବୋଲି ଆଇଆଇସି ମିନତୀ ବିଶ୍ୱାଳ କହିଛନ୍ତି। ନୀତିକାନ୍ତି ଓ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂଜା କାର୍ଯ୍ୟ କରାଯାଇଥିବା ରାଜା ତଥା ଆଦି ସେବକ ଜୟନ୍ତ ଚନ୍ଦ୍ର ମଦ୍ରାଜ ହରିଚନ୍ଦନ କହିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।